ନମସ୍କାର ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ଟି ହେଲା ସବୁଠୁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାହିଁକିନା ଲୋକମାନେ ବ୍ଲଗ୍ସ କରନ୍ତି କିଏ ପଇସା କମାଇବା ପାଇଁ, କିଏ ଫେମସ୍ ହେବା ପାଇଁ, କିଏ ଷ୍ଟାର୍ ହେବା ପାଇଁ, ତ କିଏ ପବ୍ଲିସିଟି ପାଇଁ। କିନ୍ତୁ ଆକ୍ଚୁଆଲି ମୁଁ ଯେଉଁ ବ୍ଲଗ୍ଟି ବନେଇଛି, ମାନେ ମୁଁ ଯେଉଁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ମୋର ଆକ୍ଚୁଆଲି ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଜ୍ଞାନ ଦେବା ପାଇଁ। ତ ଆପଣମାନେ ଭାବୁଥିବେ କି ଜ୍ଞାନ କ'ଣ ପାଇଁ? ଆମେ ତ ଜ୍ଞାନ ଯେମିତି ବାଗେଶ୍ୱର ବାବା ହେଲା, ପ୍ରତ୍ୟେକ ବାବା ଅଛନ୍ତି, ତାଙ୍କ ପାଖରୁ ତ ଜ୍ଞାନ ନେଇପାରିବା। ସେମାନେ ତ ସବୁ କିଛି ବି ଜାଣିଛନ୍ତି, ଶାସ୍ତ୍ର ବେଦ ବେଦାନ୍ତ ଆରମ୍ଭ କରି ସବୁ କିଛି କହୁଛନ୍ତି। ତ ସେମାନେ ବି ମଧ୍ୟ ଯେଉଁ ଜ୍ଞାନ ଦେବେ ତାଠାରୁ ମୁଁ ଅଧିକ ଦେବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି କି ଫ୍ରେଣ୍ଡସ୍, ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, ତାର କିଛି ଆବଶ୍ୟକତା ନାହିଁ। କାହିଁକିନା ବହୁତ ଦିନରୁ ମୁଁ ଯେତେବେଳେ ଛୋଟ ଥିଲି ସେବେଠୁ ମୋ ମନରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରେ କି ମୁଁ ଦୁନିଆକୁ ସୁଧାରିବି, ଦୁନିଆରେ କିଛି ଗୋଟେ କରିକି ଦେଖେଇବି। ଆଜ୍ଞା, ମୁଁ ବାବା ନୁହେଁ, ଜଣେ ସାଧାରଣ ମଣିଷଟିଏ, ସାଧାରଣ ମଣିଷଟିଏ। ମୁଁ ବି ଜବ୍ କରୁଛି, ମୋର ବି ଫ୍ୟାମିଲି ଅଛି, ପରିବାର ଅଛି। ମୁଁ ଆପଣମାନଙ୍କ ଭଳି ମଣିଷଟିଏ। ତ ଚାଲନ୍ତୁ ଦେଖିବା ଆଜିକାଲି ଦୁନିଆ କେମିତି ହେଇଯାଇଛି। ଆପଣମାନେ କୁହନ୍ତୁ କେମିତି ହେଇଯାଇଛି? ସ୍ୱାର୍ଥ, ଅହଙ୍କାର, ଲୋଭ, ମୋହ, ମାୟା, ଧର୍ମ। ସବୁଠୁ ବେଶୀ ବଡ଼ ଯୁଦ୍ଧ ଚାଲିଛି ଧର୍ମ। ଆଜ୍ଞା, ଇଏ ଯଦି କହିଦେଲେ କି ନାଇଁ ଆମେ ହିନ୍ଦୁ ରାଷ୍ଟ୍ର ବନେଇଦେବୁ, ସେ କାଲି କହିଲେ କି ଆମେ ସନାତନୀ, ତମେ ମୁସଲିମ, ତମେ ଶିଖ, ତମେ ଇସାଇ, ଆମେ ଇଣ୍ଡିଆ ରହିପାରିବୁନି, ଆମକୁ ବାହାର କରିଦିଅ ମୁସଲିମମାନଙ୍କୁ, ଆମେ ହିନ୍ଦୁ, ଆମେ ହିନ୍ଦୁ ଯେହେତୁ ଆମର ହିନ୍ଦୁସ୍ତାନ ଅଧିକାର ଅଛି। କ'ଣ ପାଇଁ? ଯେତେବେଳେ ଦେଶ ସ୍ୱାଧୀନ ହେଲା ସେତେବେଳେ କ'ଣ ମୁସଲିମ ମାନେ କ'ଣ ଲଢ଼ି ନାହାନ୍ତି ନା ପ୍ରାଣ ଦେଇନାହାନ୍ତି, ନା ଖାଲି ହିନ୍ଦୁମାନେ ହିଁ ମାନେ ପ୍ରାଣ ଦେଇଛନ୍ତି? ତ ତାଙ୍କ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କ'ଣ ପାଇଁ? ଆରେ ଭାଇ, ପାକିସ୍ତାନ ବାଲା ଯଦି ଯୁଦ୍ଧ କରୁଛନ୍ତି କି ବର୍ଡ଼ର ଯଦି ତାଙ୍କ ସହିତ ଆମ ସହିତ ଯଦି କିଛି ଯୁଦ୍ଧ ଲାଗିଛି, କିଛି ପ୍ରୋବ୍ଲେମ୍ ଲାଗିଛି, ସେଇଟା ପଲିଟିସିଆନ୍ ଯୋଗୁଁ, ପଲିଟିକ୍ସ ଯୋଗୁଁ। ତ ତାଙ୍କ ଭିତରେ କିଛି କମ୍ପ୍ରମାଇଜେସନ୍ ହେବା ଦରକାର। ତାରି ପାଇଁ ବୋଲି ହଜାର ହଜାର ଲୋକ, ହଜାର ହଜାର ସୈନିକ ବଳି ପଡ଼ୁଛନ୍ତି କାହିଁକି? କେଉଁଥିପାଇଁ? ଏ ପଲିଟିସିଆନ୍। ଆପଣମାନେ ଭାବନ୍ତୁ, କଂଗ୍ରେସ ଥିଲା, ଏତେ ସବୁ ଯୁଦ୍ଧ ହେଇଗଲା, ବିଜେପି ଆସିଲା, ପୁଲୱାମା ଆତଙ୍କବାଦୀ ହେଲା, ବହୁତ କିଛି ହତ୍ୟାକାଣ୍ଡ ହେବ। ଏଠି ଦଙ୍ଗା ଫସାଦ ହେଉଛି କେବଳ ଧର୍ମ ପାଇଁ। ଆଉ ମୁଁ ସମ୍ପୂର୍ଣ୍ଣ ଧର୍ମ ଉପରେ ହିଁ ଆପଣଙ୍କୁ ବତେଇବି, ଆପଣ ଜାଣିପାରିବେ ବାସ୍ତବରେ ଧର୍ମ କ'ଣ। ଆପଣମାନେ ମୋତେ ଖୋଲିକି କୁହନ୍ତୁ, ବାସ୍ତବରେ ଧର୍ମ କ'ଣ? କାହାକୁ ଧର୍ମ ବୋଲି କୁହାଯାଏ? ମୁଁ ତ ଜାଣିନି ଧର୍ମ ବୋଲି କିଛି ନା। ଆଜି ମୁଁ ହିନ୍ଦୁ ଅଛି, ଯେହେତୁ ଗୋଟେ ହିନ୍ଦୁ ମାତାଙ୍କ ଗର୍ଭରୁ ମୁଁ ଜନ୍ମ ହେଇଛି, ମୁଁ ହେଇଗଲି ହିନ୍ଦୁ। କାଲି ଯଦି ନିଶ ଦାଢ଼ି ଟିକେ ରଖିଦେବି, କୁର୍ତ୍ତା ପିନ୍ଧିଦେବି, ଟୋପି ପିନ୍ଧିଦେବି, ମୁଁ ହେଇଗଲି ମୁସଲିମ। କାଲି ମୁଁ ଯଦି ଚର୍ଚ୍ଚରେ ଯଦି ପ୍ରେୟାର କରିଦେବି, ମୁଁ ହେଇଗଲି ଖ୍ରୀଷ୍ଟିଆନ। ଏଇଆ ତ ଆଉ କିଛି ଅଛି? ଆଉ କିଛି ଅଛି କୁହନ୍ତୁ? ଆମେ କ'ଣ ପାଇଁ ଆମେ ନିଜ ଆମ ଭିତରେ ଗୋଟିଏ ଇନସାନିୟତ ରହିବା କଥା। ଆମେ ହେଲେ ମଣିଷ। ଏ ଦୁନିଆରେ ଆମେ କିଛି ମୁହୂର୍ତ୍ତ, କିଛି ସମୟ ପାଇଁ ଆସିଛେ। କିଏ ତ ଆକ୍ସିଡେଣ୍ଟରେ ମରିଯାଉଛି, କିଏ ଦୁର୍ଘଟଣା ମରିଯାଉଛି, କିଏ ମେଡ଼ିକାଲ କେସ୍ରେ ମରିଯାଉଛି, କିଏ ଜନ୍ମ ହଉଣୁ ମରିଯାଉଛି, କିଏ ଛୋଟ ଛୁଆ ଦୁନିଆକୁ ଆସିକି ଆଖି ଦେଖିନି ସିଏ ମରିଯାଉଛି। ତ ଧର୍ମ ଧର୍ମ ବିରୁଦ୍ଧୀ ଆମେ କ'ଣ ପାଇଁ ହେବା? ଧର୍ମ କ'ଣ ଏ ସଂସାରରେ? ଟୋଟାଲ ମୁଁ କହୁଛି, ସଂସାରରେ ଧର୍ମ ନାମକ କିଛି ଚିଜ୍ ହିଁ ନାହିଁ, କିଛି ଜିନିଷ ନାହିଁ, କିଛି ବସ୍ତୁ ନାହିଁ, କିଛି ମାଧ୍ୟମ ନାହିଁ, କିଛି ଆମେ ତାକୁ କିଛି ଏକ୍ଜାମ୍ପଲ୍ ଦେଇପାରିବାନି କି ଏଇଟା ପର୍ଟିକୁଲାର ଧର୍ମ। ନୋ, ଟୋଟାଲ ଧର୍ମ ହିଁ ହଟେଇ ଦିଅ, ତାପରେ ଦେଖିବେ ଏ ପୃଥିବୀରେ, ସଂସାରରେ ସବୁଠି ଶାନ୍ତି, ଶାନ୍ତି, ଶାନ୍ତି ଆଉ ଆନନ୍ଦ। ଗୋଟିଏ କଣ୍ଟ୍ରିରୁ ଆଉ ଗୋଟିଏ କଣ୍ଟ୍ରିକୁ ଯିବା ପାଇଁ କିଛି ରୁଲ୍ ରେଗୁଲେସନ୍ ରହିବନି, କିଛି ପପୁଲେସନ୍ ରହିବନି, କିଛି ଲୋକଙ୍କର ଚିନ୍ତାଧାରା, କିଛି ଲାଙ୍ଗୁଏଜ୍, କିଛି ଭାଷା, କିଛି ପ୍ରୋବ୍ଲେମ୍ ରହିବନି ଆଜ୍ଞା। ସବୁ କିଛି ଠିକ୍ ହେଇଯିବ। ଈଶ୍ୱର ଯେତେବେଳେ ଦୁନିଆକୁ ଆସିଥିଲେ, ସେ କହିଥିଲେ କି ମୁଁ ହିନ୍ଦୁ, ମୁଁ ମୁସଲିମ ଜନ୍ମରେ ଜନ୍ମ ହେଇଛି, ମୁଁ ଆଲ୍ଲା ଯେହେତୁ ମୁଁ ହେଲି ମୁସଲିମ, ମୁଁ ମୁସଲମାନ ସ୍ଥାପନ କରିଯାଉଛି, ଇସଲାମ ସ୍ଥାପନ କରିଯାଉଛି, ମୁଁ ହିନ୍ଦୁ, ହିନ୍ଦୁମାନେ ମୋତେ ପୂଜା କର, ହଜାର ହଜାର ମନ୍ଦିର ଗଢ଼। ଆମର ଆତ୍ମବିଶ୍ୱାସ, ଆମର ବିଶ୍ୱାସକୁ ହିଁ ଆମେ ମନ୍ଦିରର ଆଖ୍ୟା ଦେଇଦେଲେ, ଆମର ବିଶ୍ୱାସକୁ ହିଁ ଆମେ ମସଜିଦର ଆଖ୍ୟା ଦେଇଦେଲେ, ଆମ ଆତ୍ମଭରସାକୁ ହିଁ ଆମେ ଆଜି ଆସମାନ ତକ ଉଚ୍ଚାରେ ପହଞ୍ଚେଇ ସାରିଲେଣି। ଦୁବାଇର କେଡ଼େ କେଡ଼େ ଦେଖିଥିବେ ଆପଣ, କେତେ ମଲ୍ଟିପ୍ଲେକ୍ସ, କେତେ ବଡ଼ ମସଜିଦ, ୱାର୍ଲଡ ଫେମସ୍। ମୁସଲିମ ଧର୍ମ ନାମରେ ସେମାନେ ତାଙ୍କ ଏରିଆରେ, ତାଙ୍କ ଜାଗାରେ ଫେମସ୍। ଆମେ ହିନ୍ଦୁ ଏରିଆରେ ଯେମିତି ଅମରନାଥ ହେଲା, କେଦାରନାଥ ହେଲା, ବଦ୍ରିନାଥ ହେଲା, ରାମେଶ୍ୱର ହେଲା, ଯେତେ ବି ପୀଠ, ଶକ୍ତିପୀଠ, ଭଗବାନ ଶିବଙ୍କଠୁ ଆରମ୍ଭ କରିକି ଭଗବାନ ବିଷ୍ଣୁଙ୍କର ସବୁ ସବୁ ଶକ୍ତିପୀଠରୁ ଆମେ ଫେମସ୍। ଈଶ୍ୱର କିଏ ଆଜ୍ଞା? ମୁଁ କହୁନି, ଯେହେତୁ ମୁଁ ଈଶ୍ୱରଙ୍କୁ ଦେଖିନି, ମୁଁ ସତ୍ୟ ମାନୁନି କି ମୁଁ ଧର୍ମକୁ ବି ମାନୁନି, ତା ବୋଲି କ'ଣ ମୁଁ ଦୁନିଆରେ ବଞ୍ଚିପାରିବିନି? ଆଜି ଯଦି ମୁଁ ନିଜେ ରୋଷେଇ କରିକି ନିଜ ହାତରେ ଖାଇପାରୁଛି ନା, ଈଶ୍ୱର ଆସିକି ମୋତେ ଖୁଆଇ ଦେଉଛନ୍ତି ନା? ଆମେ ଆମ ଆତ୍ମବିଶ୍ୱାସକୁ ଈଶ୍ୱର ଆଖ୍ୟା ଦେଇ ଦେଇଛେ। କେହି ନୁହେଁ ଆଜ୍ଞା। ଆମେ କର୍ମ ଯେମିତି କରିବା, ଫଳ ସେମିତି ପାଇବା। ଚାହେ ସେ ଯେଉଁ ଧର୍ମର ଲୋକ ହଉ, ଯେଉଁ ବର୍ଗର ଲୋକ ହଉ, ଯେଉଁ ଜାତିର ଲୋକ ହଉ, ଯେଉଁ ବର୍ଣ୍ଣର ଲୋକ ହଉ, ଧର୍ମକୁ ସବ୍ ନଫରତ କର। ଆମେ ନିଜ ନିଜ ଭିତରେ ଯୁଦ୍ଧ କ'ଣ ପାଇଁ କାହିଁକି? ଦେଖ, ମୁଁ କହୁଛି, ଯଦି ସଂସାରରେ ସତ୍ୟତା ଈଶ୍ୱର ଅଛନ୍ତି, ଠିକ୍ ଅଛି, ଭଗବାନ ଯଦି ସମସ୍ତେ ସବୁ ବ୍ରହ୍ମାଣ୍ଡ ସାରା ଲୋକ ଯଦି ଈଶ୍ୱର ଅଛନ୍ତି, ଆମେ କାହିଁକି ଗୋଟିଏ ଲୋକକୁ ମାନିବାନି? ଗୋଟିଏ ଦେବତାକୁ କ'ଣ ପାଇଁ ମାନିବାନି? ଯଦି ବି ଆମେ ଧର୍ମ ତିଆରି କରିବା, ତ ଆମେ ଗୋଟିଏ ଧର୍ମକୁ କ'ଣ ପାଇଁ ନ ମାନିବା? ସାରା ବିଶ୍ୱରେ ଗୋଟିଏ ହିଁ ଧର୍ମକୁ ମାନିବେ, ଗୋଟିଏ ହିଁ ପ୍ରଜାତିର ଲୋକ ରହିବେ, ସେ ହେଉଛି ଇନସାନ, କେବଳ ଇନସାନ। ନା ମୁସଲମାନ ନା ହିନ୍ଦୁ, କୌଣସି ନାଁ ରହିବନି। ଗୋଟିଏ ହିଁ ନାଁ ରଖନ୍ତୁ, ଯେଉଁ ନାଁରେ ସମସ୍ତେ ମଣିଷ ପ୍ରସିଦ୍ଧ ହେବେ। ଭାଷା ଅଲଗା ଅଲଗା ନୁହଁ, ସମସ୍ତେ ସମସ୍ତେ ସବୁ ଜାଗାକୁ ଯାଇ ବୁଲିପାରିବେ, ସବୁ ଦ୍ୱୀପ, ଯାହାର ଯେତେବେଳେ ଯେଉଁ ଇଚ୍ଛା ଏଇ ପୃଥିବୀରେ ସବୁଆଡ଼େ ଖେଳିପାରିବେ, କାହିଁକିନା ଈଶ୍ୱର ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। ଏହା ମାନେ ନୁହେଁ କି ଆମେ ଧର୍ମ ନାମରେ ବହୁତ ଲୋକଙ୍କୁ ମାରିବା, ପ୍ରତାରିତ କରିବା, ହଇରାଣ ହେବେ। ଆମେ ହିନ୍ଦୁ ହେଇକି ଯଦି ମୁସଲିମ ଉପରେ ଅତ୍ୟାଚାର କରିବା, ଦିନ ଆସିବ ସେମାନେ ବି ଆମ ଉପରେ ଅତ୍ୟାଚାର କରିବେ। ବର୍ଡ଼ର କେମିତି ହେଉଛି ଦେଖନ୍ତୁ, ଯଦି ହିନ୍ଦୁ ଲୋକ ମୁସଲିମକୁ ମାରିଲା, ମୁସଲିମ ଲୋକ ଯାଇ ହିନ୍ଦୁକୁ ମାରିଲେ, ଲାଭଟା କ'ଣ ହେଲା? ତାଙ୍କ ଲୋକ ବି ମଲେ, ଆମ ଲୋକ ବି ମଲେ। ଏଠି ସମାଧାନ କ'ଣ ରହିଲା? ଆମ ଲୋକକୁ ମାରିଲେ ବି ଛାତିରେ ଛୁରୀରେ କଷ୍ଟ ହେବ, ତାଙ୍କୁ ମାରିଲେ ବି କଷ୍ଟ ହେବ, କାହିଁକିନା ତାଙ୍କ ଭିତରେ ବି ଇନସାନ ଅଛନ୍ତି। ସେମାନେ ନିଜର ଶରୀର, ଚେହେରା, ବେଶ ପୋଷାକ ବଦଳାଇ ଦେଲେ କେବେ କେବେ ହେଲେ ଇନସାନକୁ ବଦଳାଇ ପାରିବେନି। ଇନସାନର ଗନ୍ଧ, ଇନସାନ ଯେଉଁ ମଣିଷ ରକ୍ତ ହାଡ଼ ମାଂସ, ସେଇଟା ରହିବ ଆଜ୍ଞା। ଆଉ ସେଇଟା ହେଉଛି ଗୋଟିଏ ଏକ। ଏ ସଂସାରରେ କିଛି ବି ଧର୍ମ ନାହିଁ, କୌଣସି ଧର୍ମ ନାହିଁ। ଗୋଟିଏ ଧର୍ମ ହେଉଛି ଇନସାନ, ଆଉ ତା କର୍ମ ହେଲା ଇନସାନିୟତ। ଗୋଟେ ମଣିଷକୁ ଗୋଟେ ମଣିଷକୁ ଚିହ୍ନନ୍ତୁ ଆଜ୍ଞା। ଦେଖନ୍ତୁ, ଧର୍ମକୁ ଦୁନିଆରେ ସଂସାରରୁ ଲିପ୍ତ କରିଦିଅନ୍ତୁ, ଗୋଟିଏ ଧର୍ମକୁ ମାନନ୍ତୁ, ଗୋଟିଏ ଈଶ୍ୱରକୁ ଯଦି ଆପଣ ମାନୁଛନ୍ତି। ଯଦି ଆମେ ଆତ୍ମବିଶ୍ୱାସ ବିନା ଆମେ ଯଦି ବଞ୍ଚିପାରିବାନି, ତାହେଲେ ଆମେ ଗୋଟିଏ ଈଶ୍ୱରକୁ ଆଖ୍ୟା ଦେବା ସମସ୍ତେ।
ଏକଥା ଗୋଟିଏ ଈଶ୍ୱରକୁ ଆଖ୍ୟା ଦେବା ଆଉ ତାଙ୍କୁ ହିଁ ଭକ୍ତି କରିବା, ତାଙ୍କୁ ହିଁ ପୂଜା କରିବା। କାହିଁକି ମୁଁ କହୁଛି ଆଜ୍ଞା, ଆପଣମାନେ ଆଲ୍ଲାକୁ ଦେଖିଛନ୍ତି? ଯୀଶୁକୁ ଦେଖିଛନ୍ତି? ମେରିକୁ ଦେଖିଛନ୍ତି? କାହାକୁ ଦେଖିଛନ୍ତି? ଏମିତି ଯେତେ ବି ଈଶ୍ୱର ଅଛନ୍ତି, ଆମର ତ ହିନ୍ଦୁ ଧର୍ମରେ ହଜାର ହଜାର ଦେବତା, ଏମିତି ଗୋଟିଏ ବି ଦେବତାକୁ ଆପଣ କେହି ବି ଦେଖିଛନ୍ତି? ଦେଖିବେନି ଆଜ୍ଞା। ବାହାନଗା, ବାଲେଶ୍ୱର ବାହାନଗାରେ ହଠାତ୍ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ହଜାର ହଜାର ଲୋକ ମରିଗଲେ ଗୋଟେ କ୍ଷଣରେ। ଈଶ୍ୱର ଚାହିଁଥିଲେ ତ ଅଟକେଇ ଦେଇଥାନ୍ତେ, କିଛି ତ ଗୋଟେ ପ୍ଲାନ୍ କରିକି ଟ୍ରେନ୍ ଟ୍ରାକ୍ରୁ ମାଲଗାଡ଼ି ହଟେଇ ଦେଇଥାନ୍ତେ, କାହିଁକି ହଟେଇଲେନି? କ'ଣ ଇତିହାସରେ ଏମିତି ଲେଖା ହେଇଛି ମାନେ ଗୋଟିଏ କ୍ଷଣ, ଗୋଟିଏ ମୁହୂର୍ତ୍ତରେ ହଜାର ଲୋକଙ୍କର ପ୍ରାଣ ପଳେଇବ? ତାଙ୍କ ମୃତ୍ୟୁ କ'ଣ ସେଇ ପାଖରେ ସୀମିତ ଥିଲା? ଆମେ କହନ୍ତି କି ନା ସାଇକୋଲୋଜି ମାନେ ଏଷ୍ଟ୍ରୋଲୋଜିକ୍ ମାନେ ହିଁ ସବୁ କିଛି, ସେମାନେ ଜାଣନ୍ତି ବିଦ୍ୟା। ଆଜ୍ଞା, ତୁମେ 70 ବର୍ଷ ବଞ୍ଚିବ, ତୁମେ 80 ବର୍ଷ ବଞ୍ଚିବ, ତୁମେ 50 ବର୍ଷ ବଞ୍ଚିବ। ଆଜ୍ଞା, ସେ ଷ୍ଟେସନରେ ଯେତିକି ଲୋକ ଥିଲେ, ଯେତିକି ଲୋକ ଡାଇରେକ୍ଟ ମରିଗଲେ, ସେମାନେ କେତେ ବର୍ଷ ବଞ୍ଚିବାର ଥିଲା ତାଙ୍କର? ଯାହାର ହାତ ନାହିଁ, ଗୋଡ଼ ନାହିଁ, କିଛି ରହିଲା ନାହିଁ, କେତେ ବର୍ଷ ବଞ୍ଚିବାର ଥିଲା ତାଙ୍କର? କେତେ ବର୍ଷ? ଆଖି ଖୋଲିଲା ସମୟରେ ସେ ସ୍ୱର୍ଗ ତ୍ୟାଗ କରିଦେଲେ। ସ୍ୱର୍ଗ କେଉଁଠି, ମର୍ତ୍ତ୍ୟ କେଉଁଠି, ନର୍କ କେଉଁଠି, କେହି ଜାଣନ୍ତି ନାହିଁ ଆଜ୍ଞା। ଏଇ ଧର୍ମ ନାମରେ ମୁଁ ଗୋଟେ ଆପଣଙ୍କୁ ସଚୋଟ ସତ୍ୟ କଥା କହୁଛି, ଶୁଣନ୍ତୁ। ଗୋଟିଏ ଶିଶୁ ମା ଗର୍ଭରେ ରହିଲା ଆଜ୍ଞା। ମୁସଲିମ ହେଲେ ବି ମା ଗର୍ଭରେ ରହିବ। ଗୋଟେ ଗାଈଟେ ଜନ୍ମ ଦେଲେ ବି ସେ ମା ନିଜ ଛୋଟ ଛୋଟ ଛୁଆକୁ ନିଜ ଗର୍ଭରେ ରଖୁଛି। ହିନ୍ଦୁ ହେଲେ ବି ଗର୍ଭ ରଖିବ। ଏ ସଂସାରରେ ଯେତେ ବି ନାରୀ ଗୋଟେ ପୁରୁଷର ଔରସକୁ ଗର୍ଭରେ ଧାରଣ କରି ସିଏ ଗୋଟେ ସନ୍ତାନକୁ ଜନ୍ମ ଦିଏ, କୌଣସି ଧର୍ମକୁ ଜନ୍ମ ଦିଏନି ଆଜ୍ଞା। ସେ ଶିଶୁ ଯେତେବେଳେ ସଂସାରକୁ ଆସିଲା, ତାକୁ ଆମେ କ'ଣ ଦେଲେ? ହିନ୍ଦୁ ଘରେ ଜନ୍ମ ହେଲା ଯେହେତୁ ଛୁଆଟା, ବାବାରେ ତୁ ହିନ୍ଦୁ, ଇଏ ଆମ ଦେବତା ଶିବ, ବ୍ରହ୍ମା, ବିଷ୍ଣୁ, ଏମାନେ ଆମ ଦେବତା। ସିଏ ତାଙ୍କର ମୁସଲିମ, ତାଙ୍କ ଘରକୁ ଯିବୁନି, ତାଙ୍କ ଘରେ କିଛି ଖାଇବୁନି, ତାଙ୍କର ଅଲଗା ଧର୍ମ, ଅଲଗା ଲୋକ ତାଙ୍କର। ଭାଦ ଭାଗ ବିଭାଗ ଭେଦଭାବ ବାପା ମା ହିଁ ସୃଷ୍ଟି କଲେ। ଗୋଟେ ସନ୍ତାନ ଦୁନିଆକୁ ଆସିବା ପୂର୍ବରୁ ତାକୁ ନୀତି ନିୟମ, ଶିକ୍ଷା, ଅନୁଷ୍ଠାନ, ଏମିତିକି ସବୁକିଛି ଶିକ୍ଷା ଆଜ୍ଞା ସେଇଟା ଦିଆଗଲା। କେମିତି ଅହଙ୍କାର କରିବୁ, କେମିତି ଧର୍ମକୁ ନେଇକି ପ୍ରଳାପନା କରିବୁ, ଧର୍ମ କ'ଣ, ତାକୁ ଆଗେ ସେଇ ଜିନିଷ ଶିଖାଗଲା। ସେମ୍ ମୁସଲିମ ମାନେ ବି ସେମିତି, ହିନ୍ଦୁମାନେ ବି ସେମିତି, ଖ୍ରୀଷ୍ଟିଆନ ବି ସେମିତି, ଶିଖ ବି ସେମିତି। ଏଠି ସମସ୍ତେ ସମାନ ଭାବରେ ଏମିତି ଉଚିତ କାହିଁକି କରୁଛନ୍ତି? ମୁସଲିମ ଘର ଛୁଆଟି ଜନ୍ମ ହେଲେ ବି ତାକୁ କହିବେ କି ନା ତୁ ହିନ୍ଦୁ ଘର, ଯେମିତି ତାଙ୍କର ହିନ୍ଦୁ, ତାଙ୍କର ପୂଜା ପାଠ ଅଲଗା, ଆମର ନମାଜ ଅଲଗା। ଆଜ୍ଞା, ମୁଁ ଗୋଟେ କଥା କହିବି ଆଜ୍ଞା, ମୁଁ ସବୁ ଧର୍ମକୁ ପଢ଼ି ସାରିଛି, ସବୁ ଧର୍ମକୁ। ଆପଣଙ୍କର ମୁସଲିମ ଧର୍ମ ସମ୍ପୂର୍ଣ୍ଣ ମୁଁ ବେଶୀ ପଢ଼ିଛି। ହେଲା, ହଜରତ ମୋହମ୍ମଦ ଆଦମ ହୁସେନ, ହଜରତ ଇବ୍ରାହିମ ପ୍ରଥମ, ହୁସେନ, ମୂଷା, ଈସା। ଆପଣ ନାଁ ଶୁଣିକି ଜାଣିପାରୁଥିବେ କି ମୁଁ ଆଗକୁ କେତେ ନ ପଢ଼ିଥିବି। ସବୁ ହିଷ୍ଟ୍ରିକାଲ ମୁଁ ମୁସଲିମରେ ପଢ଼ିଛି, ସେମିତି ହିନ୍ଦୁର ବି ପଢ଼ିଛି। ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ ଜ୍ଞାନ, ଅଧ୍ୟୟନ, ଶ୍ଲୋକ, ଏଇ ଋଷି ମୁନି, ସପ୍ତ ଋଷି, ପୂଜ୍ୟ ଦେବତା, ଅଗ୍ରପୂଜ୍ୟ, କାର୍ତ୍ତିକ, ଗଣେଶଠୁ ଆରମ୍ଭ କରି ଇନ୍ଦ୍ରଦେବ, ପଞ୍ଚଦେବ, ଭୂତ, କାଳ, ଭବିଷ୍ୟତ, ତ୍ରିପୁର, ଦଶଲୋକ, ୟମଲୋକ, ମରିଗଲେ ଲୋକ କୁଆଡ଼େ ଯମଲୋକକୁ ଯାଆନ୍ତି, ପୃଥିବୀ ଲୋକ, ମାତା ପୃଥିବୀ। ହିନ୍ଦୁର ତ ସାଇକୋଲୋଜି ବେଶୀ, ହିନ୍ଦୁର ହିଷ୍ଟ୍ରିକାଲ ବେଶୀ। ଯେତିକି ଦେବତା ସେତିକି ପୁରାଣ, ସେତିକି ହିଷ୍ଟ୍ରି, ସେତିକି ଇତିହାସ। ଆଚ୍ଛା, ଆମେ ଏତେ ଇତିହାସ, ଏତେ ପୁରାଣକୁ କାହିଁକି ମାନିବା?
ମଣିଷ ସବୁବେଳେ ସ୍ୱାର୍ଥରେ ବଞ୍ଚେ ଆଜ୍ଞା। କହିବି, ଏ ସଂସାରରେ ଯେତେ ବି ସ୍ୱାର୍ଥ ଅଛି, ସବୁ ମଣିଷଙ୍କ ପାଖରେ ଅଛି। ଦେଖିବେ, ଯାହା ପାଖରେ ସ୍ୱାର୍ଥ ସରିଯିବ, ସେଠୁ ସମ୍ପର୍କ ସରିଯିବ। ଗୋଟେ ମା ଗୋଟେ ପୁଅ ପାଖରେ ସ୍ୱାର୍ଥ ରଖୁଛି କି ମୋ ପୁଅ ବଡ଼ ଦିନେ ମୋତେ ଏଇଆ କରିବ, ସେୟା କରିବ, ମୋତେ ଖାଇବାକୁ ଦେବ, ଇଏ କରିବ, ସିଏ କରିବ, ମୋର ଭଲ ମନ୍ଦ କେୟାର ରଖିବ। ତାର ବି ଗୋଟେ ସ୍ୱାର୍ଥ ରହୁଛି ନିଜ ପୁଅ ପ୍ରତି। ଗୋଟେ ବାପା ବି ସ୍ୱାର୍ଥ ରଖୁଛି ନିଜ ପୁଅ ପ୍ରତି, ଗୋଟେ ପୁଅ ବି ସ୍ୱାର୍ଥ ରଖୁଛି ନିଜ ବାପା ପ୍ରତି କି ମୁଁ ମୋ ବାପା ଯେତେବେଳେ ବାପା ମା ଯେତେବେଳେ ମରିଯିବେ କି ଯାହା ହେବେ, ତାଙ୍କର ଜାଇଦାଦ ଜମିନ ସବୁ ମୋର ହେଇଯିବ। ଆଜ୍ଞା, କ'ଣ ମୋର? କ'ଣ ନେଇକି ଆସିଛେ, କ'ଣ ନେଇକି ଯିବା? ଏହା ତ ସତ୍ୟ। କ'ଣ ନେଇକି ଆସିଛେ, କ'ଣ ନେଇକି ଯିବା? କିଏ ଏମିତି ଗୋଟିଏ ବସୁଧା ମାତା ଦେଖନ୍ତୁ, ଯିଏ ଯେତେ ବଡ଼ ବି ଲୋକ ହେଇପାରେ ଆଜ୍ଞା, ସମସ୍ତେ ଏଇ ମାଟିରେ ଚାଲନ୍ତି। କାହିଁକି ଜାଣିଛନ୍ତି? ମାଟିର ମା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। କାହିଁକିନା ଆଜ୍ଞା, ଗୋଟିଏ ଲୋକ ଯଦି ପାଦରେ ନ ଚାଲିବ, ସେ ଯେତେ ବଡ଼ ବି ଲୋକ ହଉ, ସେ କ'ଣ ଆସମାନରେ ଚାଲିବ କି? ଆଉ ଚାଲିବନି, ଯେତେ ବଡ଼ ବି ଲୋକ ହେଇଥାଉ। ଆଉ ଯେ ଯେତେ ବଡ଼ ଲୋକ ହେଇଥାଉ, ତାକୁ ନିଆଁରେ ଆଜ୍ଞା ପୋଡ଼ାଯିବ। ହିନ୍ଦୁ ଧର୍ମ ନିଆଁରେ ପୋଡ଼ାଯିବ, ମୁସଲିମ ଧର୍ମରେ କଫନରେ କଫିନ କରାଯିବ, ସେମିତି ଖ୍ରୀଷ୍ଟିଆନ ଧର୍ମରେ କଫିନ କରାଯିବ। ତାଙ୍କ ଧର୍ମ ଅନୁସାରେ ତାଙ୍କର ଦେହତ୍ୟାଗ ଅଲଗା, ଆମ ଧର୍ମ ଅନୁସାରେ ଆମ ଦେହତ୍ୟାଗ ଅଲଗା। ଶରୀର ଛାଡ଼ିଲେ ଆଜ୍ଞା, ଏଇ ଆତ୍ମା, ଏଇ ପ୍ରାଣ କେଉଁଠିକି ଯାଉଛି, ତାର ସତ୍ୟ କିଏ କହିପାରିବ ମୋତେ କୁହନ୍ତୁ? କେଉଁ ଫିଜିକାଲି, କେଉଁ ସାଇକୋଲୋଜି, କେଉଁ ଏକ୍ସଟ୍ରୋଲୋଜି, କିଏ ଏ ସଂସାରରେ ଅଛି ଏମିତି ଜଣେ ବ୍ୟକ୍ତି? ଏ ଶରୀର ଏମିତି କ'ଣ ଚାଲିଗଲେ ଏମିତି ଶରୀରଟା ନିସ୍ତେଜ ହେଇଯାଉଛି, ଆମେ ତାକୁ ପୋଡ଼ି ଦେଉଛେ କି ଫିଙ୍ଗି ଦେଉଛେ କି କଫିନରେ ବନ୍ଦ କରିଦେଉଛେ। ଏମିତି କ'ଣ ଗୋଟେ ପାୱାରଫୁଲ୍ ଜିନିଷ ଅଛି ଯାହାକି ଆମ ଟୋଟାଲ୍ ବଡ଼ିକୁ ଚଲାଉଛି? ଆମ ବଡ଼ି ବୋଲି ନୁହଁ, ଗୋଟେ ଛେଳି, ଗୋଟେ କୁକୁର, ପ୍ରତ୍ୟେକ ଯେତେ ପ୍ରାଣୀ ଧରିବା, ଆତ୍ମା ସ୍ୱରୂପୀ ଯେତେ ଜୀବ ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି, ସମସ୍ତେ କ'ଣ ଗୋଟେ ଜିନିଷ ଅଛି, ତାକୁ ତ ସତ୍ୟ ମାନନ୍ତୁ। ଏମିତି ଗୋଟେ ଜିନିଷ ଅଛି, ସେ ଜିନିଷ ଚାଲିଗଲେ ସେ ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ଅମ୍ବାନୀ ଭଳି ଲୋକ, ଟାଟା ଭଳିଆ ଲୋକ, ବିର୍ଲା ଭଳିଆ ଲୋକ, ଯେତେ ବଡ଼ କୋଟିପତି ହେଇଥାଉ ନା କାହିଁକି, ତାର ଭ୍ୟାଲୁଲେସ୍। ଗର୍ବ କ'ଣ ପାଇଁ? ଅହଙ୍କାର କ'ଣ ପାଇଁ? ମୋହମାୟା କ'ଣ ପାଇଁ? ନିଜ ଛୁଆ ପାଇଁ ରଖିବି, ତା ଛୁଆ କହିବ ତା ପାଇଁ ରଖିବି, ତା ଛୁଆ କହିବ ତା ପାଇଁ ରଖିବି। ଆଜ୍ଞା, ରଖିବି କ'ଣ? ଏ ସଂସାରରେ କିଛି ବି ଆଜ୍ଞା ନେଇକି ଆସିନାହାନ୍ତି, କିଛି ବି ନେଇକି ଯିବା ନାହିଁ, ରଖିବି କ'ଣ? ତ ମୁଁ କହୁଛି କି ଯେତେବେଳେ ଗୋଟେ ଛୋଟ ଛୁଆ ଜନ୍ମ ହେଲା, ତାକୁ ହିଁ ଆମେ ସଂସାରର ନିୟମରେ ବାନ୍ଧି ନେଲେ। ସେ କଥା କହି ଶିଖିନଥିଲା, ଚାଲି ଶିଖିନଥିଲା, ତାକୁ କଥା କହିବା ଲାଙ୍ଗୁଏଜ। ଆଜ୍ଞା, ମୁଁ ଗୋଟେ କଥା କହୁଛି, ଗୋଟେ ହିନ୍ଦୁ ଘରର ସନ୍ତାନ କୁନି ପୁଅଟେ ଜନ୍ମ ହେଲା ମେଡ଼ିକାଲରେ, ତାକୁ ନେଇକି ଗୋଟେ ମୁସଲିମ ଘରର ପରିବାରରେ ରଖିଦିଆଗଲା। ଠିକ୍ ସେମିତି ଗୋଟେ ମୁସଲିମ ଘରର ଶିଶୁ ସନ୍ତାନକୁ ଗୋଟେ ହିନ୍ଦୁ ଘରେ ରଖିଦିଆଗଲା। ସେମାନେ ଯେତେବେଳେ ଯବାନ ହେଇଯିବେ, 25-30 ବର୍ଷ ହେଇଯିବେ, ମୁସଲିମ ଘରର ସନ୍ତାନଟି ଆଜ୍ଞା ହିନ୍ଦୁ ହେଇଯାଇଥିବ, ହିନ୍ଦୁ ଘରର ସନ୍ତାନଟି ମୁସଲିମ ହେଇଯାଇଥିବ। ଏଠି କିଛି ଫରକ ନାହିଁ। ଗୋଟିଏ ସନ୍ତାନକୁ ଆମେ ଯେଉଁ ଧର୍ମରେ ରଖିବା ସେଟା ସେଇ ଧର୍ମ, ଯେଉଁ ଭାଷା ଶିଖିବା ସେଟା ସେଇ ଭାଷା, ଯେଉଁ ଈଶ୍ୱରକୁ ପୂଜା କରିବାକୁ କହିବା, ଯେଉଁ ଆଲ୍ଲାକୁ ପୂଜା କରିବାକୁ କହିବା, ସେଟା ସେଇ ଈଶ୍ୱର, ସେଇ ଆଲ୍ଲା। ଧର୍ମର ବିଚ୍ଛେଦ ଆଉ ଧର୍ମର ବିଭାଗ, ଏହା ହେଉଛି ମଣିଷକୁ ସବୁଠୁ ବଡ଼ ମାନେ ସଙ୍କଟରେ ପକାଏ। ମୁଁ ଧର୍ମ ବିରୋଧୀ ଆଜ୍ଞା। ମୁଁ ନିଜେ ହିନ୍ଦୁ କାଷ୍ଟ ହେଇ ହିନ୍ଦୁ ଝିଅକୁ ମ୍ୟାରେଜ୍ କରିଛି। ଜାତି ମୋର ସବୁଠୁ ନଫରତ ହେଲା ଜାତି। ମଣିଷ ହେଲା ଗୋଟିଏ ଜାତି, ଶରୀର ହେଲା ଗୋଟିଏ ଆମର ବଡ଼ି, ଆତ୍ମା ହେଲା ଆମର କଣ୍ଟ୍ରୋଲର ଚଲୁଛି। ୟାଠୁ ଅଧିକ ମୁଁ କିଛି ଜାଣିବାକୁ ଚାହେଁନି। ଏ ସଂସାରରେ କିଛି ବି ଚିରସ୍ଥାୟୀ ନୁହଁ। ଆପଣଙ୍କର ଅହଙ୍କାର, ଗର୍ବ, ଧନ ସମ୍ପତ୍ତି, ଆଭିଜାତ୍ୟ ପରମ୍ପରା, ଏମିତିକି ଯେତେ ବି କୋଠା, ବ୍ୟାଙ୍କ ବାଲାନ୍ସ, ମନି, ଯେତେ ବି ୟୁଟ୍ୟୁବର ଚ୍ୟାନେଲ୍ ବି ଅଛନ୍ତି, ଆମର ଷ୍ଟାର ମାନେ, କ୍ରିକେଟର ମାନେ, ଆର୍ମି ମାନେ, ନିଜ ନିଜର ପରିଶ୍ରମ, ନିଜ ନିଜର କର୍ମ, ସମସ୍ତେ ନିଜର ସ୍ୱାର୍ଥର ମୋହରେ ଭାଗି ଚାଲିଛନ୍ତି ଆଜ୍ଞା।
ମୋ ଛୁଆ ଖାଇବ, ମୁଁ ଯାଏ ବାହାରେ ଖଟିବାକୁ। ଠିକ୍ ଅଛି ଆଜ୍ଞା, ଏ ଦୁନିଆରେ ଚଳିବ ହେଲେ ତ କର୍ମ ତ କରିବାକୁ ପଡ଼ିବ, ଏଇଟା ତ ନିଶ୍ଚିନ୍ତ ରୂପରେ ଠିକ୍ ଅଛି। କାହିଁକିନା ମୁଁ ନିଜେ କାମ କରୁଛି ଆଜ୍ଞା, ଫ୍ଲିପକାର୍ଟରେ ଜବ୍ କରୁଛି। ମୁଁ ଫ୍ଲିପକାର୍ଟ ଜବ୍ କରିକି ମୁଁ ମୋ ପରିବାରକୁ ପୋଷୁଛି। କାହିଁକିନା ସଂସାରର ନିୟମ ଆଗରେ ଆଜ୍ଞା ମୋତେ ବି ମୁଣ୍ଡ ନେବାକୁ ପଡ଼ିବ। ମୁଁ ତ କିଛି ଗୋଟେ ଯାଇକି ଆଉ କିଛି କରିପାରିବିନି, କାହିଁକିନା ସଂସାରଟାକୁ ଆମେ ସେମିତି ବନେଇ ଦେଇଛେ ଆଜ୍ଞା। ଏଠି ଯେଉଁ ଶିଶୁ ବି ଜନ୍ମ ହେବ, ସେ ତ ପ୍ରଥମେ ନିୟମର ଶୋଷଣ ହେବ, ତାପରେ ଧର୍ମର ଶୋଷଣ ହେବ, ତାପରେ ଅହଙ୍କାର, ଗର୍ବ। ଏଠି ଜ୍ଞାନ ଦେବା ବଦଳରେ ଆଜ୍ଞା ସମସ୍ତେ ଅହଙ୍କାର, ଗର୍ବ ସବୁକିଛିକୁ ଶିଖେଇବାରେ ଲାଗିଛନ୍ତି। କାହିଁକି? ଆମେ କ'ଣ ଚାହିଁଲେ ବଦଳି ପାରିବାନି? ଯଦି ଆମେ ସମସ୍ତେ ମିଶିକି ଚାହିଁବା, ଆମେ କ'ଣ ଗୋଟେ ନୂଆ ପୃଥିବୀ ମାନେ ଗଢ଼ିପାରିବାନି? ଆମେ ଯଦି ଯାଇକି ଚନ୍ଦ୍ରରେ ପହଞ୍ଚି ପାରୁଛେ ଆଜ୍ଞା, ମଙ୍ଗଳ ଗ୍ରହରେ ପହଞ୍ଚି ପାରୁଛେ ଆଜ୍ଞା, ଆମେ ଚାହିଁଲେ ବି ଗୋଟେ ନୂଆ ପୃଥିବୀ ଗଢ଼ି ଦେଇପାରିବା। ସେଟା ସାରା ପୃଥିବୀ ଲୋକ ଯଦି ଏକାଠି ହେବେ। ଏମିତି ଯଦି ଆମେ ଧର୍ମ ନାମରେ ଯଦି ନିଜ ନିଜକୁ ହଣାମରା କଟାରେ ରହିବା, ଏ ପୃଥିବୀ କେବେ ଆଗକୁ ଯିବନି କି ଆମେ ବି କେବେ ଆଗକୁ ଯିବାନି। ଆଉ ଆମେ ସତ୍ୟକୁ କେବେ ଖୋଜିକି ପାଇବାନି। ସବୁଠୁ ବଡ଼ କଥା ହେଲା କି ଆମେ ସତ୍ୟକୁ ଆଜି ପର୍ଯ୍ୟନ୍ତ ଖୋଜିକି ପାଇ ହିଁ ନାହିଁ। କୋଉ ଈଶ୍ୱର? ଏଇନା ମୋ ହାତଟା ମୁଁ ଏଇଠି କାଟିଦେବି, ଈଶ୍ୱର ମୋତେ ଆସି ବଞ୍ଚେଇବେ? ବାହାନଗାରେ ଲକ୍ଷ ଲକ୍ଷ ଲୋକ ମରିଗଲେ, କେତେ ଆଡ଼େ ଲୋକ ମାନେ ଲୋକ ମରିଗଲେଣି ଦେଖନ୍ତୁ। କୋଉ ଈଶ୍ୱର ଆସି ବଞ୍ଚେଇଛନ୍ତି ଆଜ୍ଞା? କୋଉ ଈଶ୍ୱର? ମୁଁ ଆପଣଙ୍କ ସାମ୍ନାରେ ଆଜ୍ଞା ମୋ ମୁଣ୍ଡଟାକୁ କାଟିକି ରଖିଦେବି, ତଥାପି ଈଶ୍ୱର ଆସିବେନି ଆଜ୍ଞା। କାହିଁକିନା ईश्वर नाम का कोई चीज़ और अल्लाह नाम का कोई चीज़ ये दुनिया में कोई भी नहीं है। यही सत्य है, इसको मानो, समझो। ईश्वर के नाम पे धर्म स्थापित किया गया है, ईश्वर के नाम पे, अल्लाह के नाम पे धर्म स्थापित किया है। हम धर्म को छोड़ देंगे क्या? इस दुनिया में नहीं रह पाएंगे? ଦୁନିଆରେ କ'ଣ ରହିବାଟା କ'ଣ ଖାଲି ଧର୍ମ ବିନା ହିଁ ରହିପାରିବା, ମାନେ ଧର୍ମ ସହିତ ହିଁ ରହିପାରିବା? ରହିପାରିବାନି। ଆମେ ସମ୍ପୂର୍ଣ୍ଣ ଧର୍ମକୁ ତ୍ୟାଗ କରି ଯଦି ଗୋଟିଏ ଆମେ ଧର୍ମ ତିଆରି କରିବା, ଇନସାନର ଧର୍ମ, ଭାଇ ବନ୍ଧୁ ହେଇକି ରହିବା, ମିଶିକି ରହିବା, ଯାହା କରିବା ମିଶିକି କରିବା, ଏ ପୃଥିବୀ ପାଇଁ କରିବା, ଏ ଜୀବ ଜଗତ ପାଇଁ କରିବା, ଇନସାନ ପାଇଁ କରିବା। ଆମେ ଆମର ସତ୍ୟକୁ ଖୋଜିବା, ସତ୍ୟଟା କେଉଁଠି ଅଛି, ଆମେ କେଉଁଠୁ ଆସୁଛେ, ଆମ ଆତ୍ମା କେଉଁଠୁ ଆସୁଛି ଆଉ କେଉଁଠିକି ଯାଉଛି। ଏ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆପଣ ଯଦି ଚିନ୍ତା କରନ୍ତୁ, ଗୋଟେ ଶୂନ୍ୟରେ ଝୁଲୁଥିବା ଗୋଟେ ପୃଥିବୀ, ଯାହାର କେହି ବି କେୟାରଟେକର ନାହିଁ, କେମିତି ଝୁଲୁଛି ଆଜ୍ଞା? ଏତେ ବଡ଼ ୱେଟ୍, ଏତେ ବଡ଼ ୱେଟ୍ର ପେଣ୍ଡ, ଏତେ ବଡ଼ ଗ୍ରହ, ଏତେ ବଡ଼ ନକ୍ଷତ୍ର, ଏତେ ବଡ଼ ଆକାଶ ଗଙ୍ଗା। ଆମେ ଯଦି ସତ୍ୟ ପଥରେ ଧାଇଁମା, ଯେତିକି ଶୂନ୍ୟକୁ ଯିବା ଆଜ୍ଞା, ଆମେ ନିଜେ ଶୂନ୍ୟ ହେଇଯିବା, କିନ୍ତୁ ଈଶ୍ୱର କିଛି କେହି ମିଳିବେ ନାହିଁ। ମୁଁ କହୁନି ଆଜ୍ଞା, ଯେହେତୁ ମୁଁ ନିଜେ ମଣିଷ, ଯଦି ସଂସାରରେ ବି କେହି ଈଶ୍ୱର ଥାଆନ୍ତି, ଏ ସଂସାରରେ ବହୁତ କିଛି ଅନ୍ୟାୟ, ଅତ୍ୟାଚାର ବହୁତ କିଛି ହେଉଛି, ସେ ଜାଗାରେ ତ ଆସିକି ଭଗବାନ ତ ପହଞ୍ଚି ଯାଆନ୍ତା ନା ନାହିଁ? ପହଞ୍ଚିକି ହେଲ୍ପ କରନ୍ତି ନା ନାହିଁ? କୁହନ୍ତି କି ବଜରଙ୍ଗବାଲି ଆସିକି ପହଞ୍ଚିଯାଆନ୍ତି। କିଏ ଆଜ୍ଞା କେବେ କେଉଁଠି କେଉଁ ଜାଗାରେ ଆପଣ ଦେଖିଛନ୍ତି, କେଉଁ ଯେକୌଣସି ଦୁର୍ଘଟଣା ଘଟଣାଠୁ ଆରମ୍ଭ କରିକି ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି, କେଉଁ ଈଶ୍ୱର ଆସିକି ପହଞ୍ଚିଛନ୍ତି, ହେଲ୍ପ କରିଛନ୍ତି? ଜଣେ ହେଲ୍ପ କରିଛି ଆଜ୍ଞା, ନିଜର ବିଶ୍ୱାସ, ନିଜର ଧୈର୍ଯ୍ୟ, ନିଜର କର୍ମ, ଏହା ହିଁ ସତ୍ୟ। ଆମେ ଯାହା କରିବା ସେଇଟା ହେଉଛି ହିଷ୍ଟ୍ରି, ଇତିହାସ। ଆମ ପରେ ଯାହା ଆମ ଆଗକୁ ଯାହା ଆସୁଛି ସେଇଟା ହେଉଛି ଫ୍ୟୁଚର୍। ଯେଉଁଟା ରହିଗଲା ସେଇଟା ପାଷ୍ଟ ଆଜ୍ଞା, ଯେଉଁଟା ଚାଲିଛି ଏବେ ବର୍ତ୍ତମାନ। ତ କ'ଣ ପାଇଁ ତ ଶୁଣନ୍ତୁ, ଆଜିର ଟପିକ୍ ତ ଧର୍ମ ପ୍ରତି ରହିଛି। ଧର୍ମ ପାଇଁ ମୁଁ କହୁଛି, ଠିକ୍ ଅଛି, ନିଜ ନିଜ ଧର୍ମରେ ସମସ୍ତେ ଆଜ୍ଞା ରୁହନ୍ତୁ।
ନିଜ ଧର୍ମକୁ ଆଜ୍ଞା ଦେଖନ୍ତୁ, ଏବେ ଇଣ୍ଡିଆର ପପୁଲେସନ୍ ଏତିକି ହେଇଗଲାଣି, 140 କୋଟି ଜନତା ହେଇଗଲାଣି। ଏଠି ଆମେ ଧର୍ମ ବିରୋଧ କାହାକୁ ଆମେ ସ୍ୱୀକାର କରିପାରିବାନି। ମୁଁ ଯଦି ଧର୍ମ ପକ୍ଷରେ କହିବି, ମୋତେ ଆଜ୍ଞା ଲୋକ ମାରିବାକୁ ଗୋଡ଼େଇବେ, ତୁ କ'ଣ ପାଇଁ ଧର୍ମ କଥା କହୁଛୁ? ଆଜ୍ଞା ମାରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଜି ନହେଲେ କାଲି ଏ ଶରୀରଟା ଦୁନିଆରୁ ହିଁ ଯିବ ହିଁ ଯିବ। କିନ୍ତୁ ଯେଉଁଟା ସତ୍ୟ, ସେ ସତ୍ୟ ପଛରେ ଧାଆନ୍ତୁ ଆଜ୍ଞା, ସତ୍ୟକୁ ଖୋଜନ୍ତୁ। ଏମିତି ଆମେ ନିଜ ଟାଇମ୍ଟାକୁ ୱେଷ୍ଟ କରୁଛେ ଧର୍ମ ନାମରେ, ଈଶ୍ୱରଙ୍କ ନାମରେ, ଆଲ୍ଲାଙ୍କ ନାମରେ। ଯେଉଁଟା ସତ୍ୟ ସେଇଟାକୁ ସର୍ଚ୍ଚ କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ, ଆତ୍ମା କେଉଁଠୁ ଆସୁଛି, କେଉଁଠିକି ଯାଉଛି, ଆମେମାନେ କିଏ, କାହିଁକି ଦୁନିଆକୁ ଆସିଛେ, ଆମର କର୍ତ୍ତବ୍ୟ କ'ଣ, ଏ ସାରା ଦୁନିଆଟା କେମିତି ସୃଷ୍ଟି ହେଲା, ଏହାର ସତ୍ୟ ଖୋଜିବା ଆମମାନଙ୍କର କ'ଣ କର୍ତ୍ତବ୍ୟ ନାହିଁ? ନିଶ୍ଚିନ୍ତ କର୍ତ୍ତବ୍ୟ। ଆମେମାନେ ଚାହିଁଲେ ସବୁ କିଛି କରିପାରିବା। ଯଦି ଆମେ ମଙ୍ଗଳକୁ ପହଞ୍ଚି ପାରୁଛେ, ଚନ୍ଦ୍ରକୁ ପହଞ୍ଚି ପାରୁଛେ, ସବୁ କିଛି କରିପାରିବା। ତ ମତାମତ ଆପଣଙ୍କ ଉପରେ। ଆଜିର ଟପିକ୍ ଧର୍ମ ଉପରେ ଥିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜିଠୁ ଆଜ୍ଞା ମୁଁ ଆଉ କୌଣସି ବ୍ଲଗ୍ କରିବିନି, କୌଣସି ଭିଡ଼ିଓ ଦେଖେଇବିନି, କେବଳ ଲାଇଫ୍ ହିଁ ଦେଖେଇବି ଆପଣଙ୍କୁ, ଲାଇଫ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ସବସ୍କ୍ରାଇବ୍ କରିବା ଦରକାର ନାହିଁ, ଲାଇକ୍ କରିବା ଦରକାର ନାହିଁ, କେବଳ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସହିତ ସବୁବେଳେ ରହିଛି। ମୁଁ ପିଣ୍ଟୁ, କେଉଁଝର ୟୁଟ୍ୟୁବର ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।